ମା ଆଜି ପବିତ୍ର ମହାଳୟା ଆଉ ମାଙ୍କ ଧବଳମୁଖୀ ବେଶ। ଆଜି ନୀତି ଟିକେ ଭିନ୍ନ ରହିଥାଏ, କାହିଁକି ମାଙ୍କ 12:30ରେ ମାଙ୍କ ମାନେ ଧବଳମୁଖୀ ବେଶ ଚାଲିଥିଲା। ସେ 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ 3.5 ଘଣ୍ଟା ପରେ ମାଙ୍କୁ ଆମେ 3:45 ବେଶ କରିସାରିଲୁ। ତାପରେ ପୂଜକମାନେ ସବୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କଲା ପରେ 4ଟାରେ ମନ୍ଦିରକୁ ଆସିଲେ। ମନ୍ଦିର ଖୋଲାଗଲା, ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଗଲା। ତାପରେ ମାଙ୍କୁ ଶ୍ୱେତ କପଡ଼ାରେ ମାଙ୍କୁ ସାଜସଜ୍ଜା କରାଗଲା ତାଙ୍କୁ ଫୁଲମାଳରେ। ତାପରେ ଠିକ୍ 4:30ରେ ମାଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ 5ଟାରେ ଲୋକମାନେ ମାଙ୍କର ଦର୍ଶନ କରୁଛନ୍ତି।
ଏଇ ଦର୍ଶନ କରିବା ଦ୍ୱାରା କାଣା
ଗଙ୍ଗା ସ୍ନାନ ସେଇଟା ହଉଛି ଗଙ୍ଗା ସ୍ନାନ। ଯୋଉ ପ୍ରାୟ ଲୋକ ତ ଶ୍ରାଦ୍ଧ କରିଥାନ୍ତି, ପିଣ୍ଡ କରିଥାନ୍ତି, ପ୍ରାୟ ଲୋକ ଯାଇପାରୁନାହାନ୍ତି ଗଙ୍ଗା। ସେଥିପାଇଁ ମାଙ୍କୁ ଏଇ ଗଙ୍ଗା ବେଶ ଦର୍ଶନ କରି ମାନେ ଶୁଭ ପ୍ରାପ୍ତି ପାଉ ବୋଲି ଆମେ ସେ ଭାବିଥାଉ।
ଆଜି ପବିତ୍ର ମହାଳୟା। ପବିତ୍ର ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆତୁର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଏବଂ ସୁଚିନ୍ତିତ ଢଙ୍ଗରେ କେମିତି କରି ଦର୍ଶନ କରିପାରିବେ, ସେଥିଲାଗି ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ସବୁ ବ୍ୟବସ୍ଥା କରିଛୁ। ଧାଡ଼ିରେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଆମର ଯେଉଁ QMS ଅଛି, QMS ପୁରା ଅଛି ଏବଂ ବାହାରେ ମଧ୍ୟ ଧାଡ଼ି ଆଗକୁ ବି ଲମ୍ବିଲାଣି। ଆଜି ଦିନର ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀ ଦର୍ଶନ ସହିତ ତୁଳନା କରାଯାଇଥାଏ। ସେଥିପାଇଁ ସମାଗମ ଭକ୍ତମାନଙ୍କର ବହୁ ସଂଖ୍ୟାରେ ସମାଗମ ହୋଇଥାଏ। ତାକୁ ଦୃଷ୍ଟି ରଖିକି ଭକ୍ତମାନଙ୍କର ପିଇବା ପାଣି, ତାଙ୍କ ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା ଏବଂ ଆମର QMSରେ ପଙ୍ଖା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି। ଆନାଉନ୍ସମେଣ୍ଟ ସିଷ୍ଟମରେ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ତ ସବୁ ପ୍ରକାରର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତାରେ କରାଯାଇଛି। ଆମର ଦୁଇଟି ମେଡିକାଲ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ ପୁଲିସ ପ୍ରଶାସନ ସବୁ ଶୃଙ୍ଖଳା ରକ୍ଷା କରିବା ପାଇଁ ତତ୍ପର ଅଛନ୍ତି।
କେତେରୁ କେତେ ଦର୍ଶନ ସୁବିଧା?
ଆମର ସକାଳ 5ଟା, ଯେତେବେଳେ ମଙ୍ଗଳ ଆଳତୀ ସରିଲା ପରେ 5ଟାରୁ ମାଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ କବାଟ ଫିଟିଥିଲା ଏବଂ ବର୍ତ୍ତମାନ ଦର୍ଶନ ଜାରି ରହିଛି। 11:45ରୁ 12:30 ପର୍ଯ୍ୟନ୍ତ ମାଙ୍କର ଅନ୍ନଭୋଗ ଲାଗି ହେବା ପାଇଁ ଦର୍ଶନ ବନ୍ଦ ରହିବ। ତାପରେ ଅନବରତ ଭାବରେ ଦର୍ଶନ ଚାଲିବ। ସନ୍ଧ୍ୟା 7:45ରୁ 8:30 ପାଇଁ ଦର୍ଶନ ସାମୟିକ ଭାବରେ ବନ୍ଦ ରହିବ ମାଙ୍କର ମହାଆଳତୀ ପାଇଁ ଏବଂ ରାତି 10:30ରେ ମନ୍ଦିର ବନ୍ଦ ହେଇକରି ମାଙ୍କର ପହଡ଼ ନୀତି ହେବ।
କେତେ ଦିନ ଧରି ଧବଳମୁଖୀ ବେଶ ଦର୍ଶନ କରିବେ?
ଭକ୍ତମାନେ ଆଜି, କାଲି ଏବଂ ପହରଦିନ ଦିନ 12ଟା ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରିପାରିବେ। 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଏଇ ବେଶ ଦର୍ଶନ କରିହେବ। ତ ଭକ୍ତମାନଙ୍କୁ ନିବେଦନ କରିବି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି କିମ୍ବା ଶାରୀରିକ ଅସୁସ୍ଥତା ଅଛି, ଛୋଟ ଛୁଆ ଅଛନ୍ତି, ସେମାନେ ଆଜି ଦିନରେ ଦର୍ଶନ ପାଇଁ ନ ଆସି କାଲି ଆସିଲେ ଏ ଭିଡ଼ରୁ ରକ୍ଷା ପାଇପାରିବେ। ଯେଉଁ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କ ପାଇଁ, ସେଇଟା କାଲି ସେମାନେ ଆସିଲେ ଉଚିତ ଭାବରେ ସେମାନେ ଦର୍ଶନ କରିପାରିବେ।
ଆଜି ଲାଗି ଦିନରେ ମୁଇଁ ଆଇଛି ସମଲେଇ ମାଙ୍କର ଦର୍ଶନ ଲାଗି। ଆଉ ଆଜିକା ମା ସବୁଦିନ ତାର ଦର୍ଶନ ନେଇ ଦିଅନ୍, ଆଜିକା ଧବଳମୁଖୀ ବେଶରେ ଦର୍ଶନ ଦେସନ୍। ଯେନ୍ତା କି ସିନ୍ଦୁର ମୁହିଁରେ ଯେନ୍ତା ସବୁବେଳେ ଦର୍ଶନ ଦେସନ୍, ଆଜିକା ତାଙ୍କର ଅଲଗା ରୂପ ଦେଖା ଦେସନ୍। ଯେନ୍ଟା କି ଗୋଟେ ସାତଥର ଗଙ୍ଗା କଲେ ଯେନ୍ତା ଦର୍ଶନ ଦେସି, ସେଇ ସାତଥର ଦର୍ଶନର ପୁଣ୍ୟ ମିଲସି ମାଙ୍କୁ ଦର୍ଶନ କଲେ ଆଜି। ଆଉ ଆଜି ଲେଖେ ଶୁଭ ଦିନରେ ପରିବାର ସମସ୍ତ ମଙ୍ଗଳ, ସମସ୍ତଙ୍କ ସଦସ୍ୟର ମଙ୍ଗଳ ପାଇଁ ଆଜିକା ଆମେ ଦର୍ଶନ କରବାର୍ ଲାଗି ଆଇଛୁ। ଆଉ ସମସ୍ତେ ଆସୁନ୍, ଆମର ମାଙ୍କର ଦର୍ଶନ କରୁନ୍ ଆଉ ନିଜର ପରିବାରର ମଙ୍ଗଳ କରୁନ୍। ଧନ୍ୟବାଦ।
ନାଇଁ, ଆମେ ତ ସ୍ପେଶାଲ ଦର୍ଶନ କରିଥିଲୁ ବୋଲେ ବେଶୀ ଟାଇମ୍ ନାଇଁ ଲାଗଲା। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ସାଙ୍ଗେ ସାଙ୍ଗେ ତ ଦର୍ଶନ କରିକିନା ଯାଉଛୁ। ବଢ଼ିଆ ଗୋଟେ ସୁବିଧାଟେ ରଖିଛନ୍ ମାନେ ସ୍ପେଶାଲ ଦର୍ଶନର।
ତ କେମିତି ଦେଖୁଛନ୍ତି ମା ତ ବର୍ଷ ତମାମ?
ସବୁଦିନେ ତ ମା ଆମର ପୁରା ସିନ୍ଦୁର ରୂପୀ ଥିସନ୍, ପୁରା ଲାଲ ମୁଖ ହେଇକି ଥିସନ୍। କିନ୍ତୁ ଆଜି ଯେହେତୁ କି ମହାଳୟା ଏ, ତ ହେଥିଲାଗି ଆଜି ତାଙ୍କ ମୁହଁଟା ପୁରା ଧଳା ମୁହଁ ଅଛି, ପୁରା ଧବଳମୁଖୀ ବେଶରେ ଅଛନ୍ତି।
ତ ଏଇ ଧବଳମୁଖୀ ବେଶ ଦର୍ଶନ କରିବା ଦ୍ୱାରା କ'ଣ ଲାଭ ପ୍ରାପ୍ତି ହେଇଥାଏ, କ'ଣ ଆଶିଷ ହେଇଥାଏ?
କଣ କହିଲେ?
କ'ଣ ଆଶିଷ ଲାଭ କରିଥାନ୍ତି ଏଇ ଧବଳମୁଖୀ ବେଶ ଦ୍ୱାରା?
ଯେତିକି ବି ଯାହା ବି ଆମ ମନୋକାମନା ଥାଏ, ସବୁ ପୂରଣ ହୁଏ। ତ ସେଥିପାଇଁ ବହୁତ ଲୋକ ଆସିଥାନ୍ତି ସବୁ ଧବଳମୁଖୀ ବେଶ ପାଇଁ। ଗଙ୍ଗା ଧବଳମୁଖୀ ଦେଖିଲେ ଆମକୁ ଗଙ୍ଗା ସ୍ନାନର ଫଳ ମିଳେ। ଆଉ ଯେତିକି ବି ପିତୃପକ୍ଷ ଯେହେତୁ ଚାଲୁଛି, ଯେଉଁମାନଙ୍କୁ ଆମେ ଆମ ପିତା ମାନଙ୍କୁ ପିଣ୍ଡ ଦାନ କରନ୍ତୁ, ଆମେ ଆମକୁ ଭଲ ଯେତିକି ବି ଆମର ପିତୃ ପିତା ମାନଙ୍କୁ, ତାଙ୍କୁ ଯେତିକି ବି ଆମେ ଦାନ ଶ୍ରାଦ୍ଧ କରିବାକୁ ଚାହୁଁ, ଆମେ କରିପାରୁ।
ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରି ଆମମାନଙ୍କୁ ବହୁତ ଶାନ୍ତି ଆଉ ବହୁତ ଭଲ ଲାଗୁଛି। ମୁଁ ଚାହେଁ ମା ସମଲେଇ ସମସ୍ତଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଧବଳମୁଖୀ ବେଶଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ସମସ୍ତଙ୍କ ମନ ପବିତ୍ର ହଉ ଆଉ ମା ସମଲେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ସମଲେଇ।
କାଣା ମାଗିଲେ ମାଙ୍କୁ, କାଣା ଆଶିଷ ଲାଭ କଲେ?
ମାଙ୍କୁ ଏତିକି ମାଗିଲି ଯେ ସମସ୍ତଙ୍କୁ ଭଲସେ ରଖିଦଉନ୍ ମା ସମଲେଇ, ଆଉ ଆମକୁ ସମସ୍ତଙ୍କୁ ସଦା ସର୍ବଦା ସେ ତାଙ୍କର ଆଶୀର୍ବାଦ ରହିଥାଉ।
ଦେଖୁଛୁ ଯେ ବର୍ଷ ତମାମ ତ ମା ସିନ୍ଦୁର ବେଶରେ ଦର୍ଶନ ଦେଇছে।
ଆଜ୍ଞା।
ତ ସେ ନେଇକି କଣ କହିବେ, ଆଉ ଆଜି ଦିନରେ ମୁଖ୍ୟ ତାର ମାନେ କାଣା ରହିଥାଏ ଯେ ଆପଣ ଆସିଥିଲେ?
ଆଜିର ଦର୍ଶନଟା ମାଙ୍କ ପାଇଁ ଏଇଟା ଯେ ଆଜିର ଦର୍ଶନଟା ଗଙ୍ଗା ଦର୍ଶନ ସାଙ୍ଗେ ସମାନ, ଆଉ ସମସ୍ତଙ୍କର ପାପ ତାପ ଯାହା ବି ଅଛି ମା ସମଲେଶ୍ବରୀ ହରଣ କରନ୍ତି ଆଉ ସମସ୍ତଙ୍କୁ ଭଲସେ ରଖିଥାନ୍ତି। ବାସ୍, ମୁଁ ଆଉ କିଛି କହିପାରିବିନି।